ଆଜି ହେଉଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀରେ ଯେଉଁ ନାରୀମାନେ ପବିତ୍ରତା ସହିତ ବ୍ରତ କରନ୍ତି, ସେମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ଆଉ ସୌଭାଗ୍ୟବତୀ ଅର୍ଜନ କରେ। ଏହି ଶାମ୍ବ ଦଶମୀରେ ଋଷିକୁଲ୍ୟା ନଦୀରେ ସ୍ନାନ କଲେ ସନ୍ତାନର ରିଷ୍ଟ ଦୂର ହୋଇଥାଏ। ଯାଉଛି, ସ୍ୱାମୀଙ୍କ ଠାରୁ ଆଦେଶ ନେଇ ଯିବି ସେଇ ଋଷିକୁଲ୍ୟା ନଦୀ, ସ୍ନାନ କରି ଶୀଘ୍ର ଫେରି ଆସିବି। ଯାଉଛି, ସ୍ୱାମୀଙ୍କ ଠାରୁ ଆଦେଶ ନେବି।
ରେବତୀ, ଆରେ ଆଦେଶ ନେବାର କୌଣସି ଆବଶ୍ୟକତା ନାହିଁ ରେବତୀ। ତୁମେ ଯଦି ଋଷିକୂଳରେ ସ୍ନାନ କରି ନିଜର ଆତ୍ମତୃପ୍ତି ଚାହୁଁଛ, ତେବେ ତୁମେ ନିଶ୍ଚୟ ଯିବ। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ ସ୍ୱାମୀ?
ତୁମେ ଯେ ସପ୍ତମାସର ଅନ୍ତଃସତ୍ତ୍ୱ, ସତର୍କରେ ସ୍ନାନ କରିବ, ଯେପରି ଉଦରରେ କୌଣସି ବି ଆଘାତ ନ ଲାଗେ।
ହଁ, ତୁମେ ଠିକ କହିଛ ସ୍ୱାମୀ, ସତର୍କ ସହିତ ସ୍ନାନ କରି। କିନ୍ତୁ ସ୍ୱାମୀ, ତୁମେ ସେଥିପାଇଁ ଆଦୌ ଚିନ୍ତା କର ନାହିଁ। ପିତାଙ୍କ ଅପେକ୍ଷା ମାଙ୍କର ସନ୍ତାନ ପ୍ରତି ଯଥେଷ୍ଟ ଦାୟିତ୍ୱ ଥାଏ।
ରେବତୀ, ତେବେ ତୁମେ ଯାଅ ରେବତୀ, ନିର୍ବିଘ୍ନରେ ସ୍ନାନ କରି ଆସ ଋଷିକୁଲ୍ୟା ନଦୀ ତଟେ। ନ କରି ଭୀତି ଯାଅ ରେବତୀ, ସ୍ନାନ କରି। ନ କରି ଭୀତି ଯାଅ ରେବତୀ, ସ୍ନାନ କରି। ନ କରି ଭୀତି ଯାଅ ରେବତୀ, ସ୍ନାନ କରି।
ସ୍ନାନ କରି।
ହଁ ସ୍ୱାମୀ, ତୁମରି ଆଦେଶେ ଯିବି ସେଇ ଋଷିକୁଲ୍ୟା ନଦୀ କୂଳେ, ସ୍ନାନ ସାରି ଶୀଘ୍ର ଫେରି ଆସିବି। କିନ୍ତୁ ମୋ ସାଥିରେ ମୋ ନିରିମାଖି ଯିବା ପାଇଁ ତାକୁ ଆଦେଶ ଦିଅ।
ଆରେ, ତୁମେ ଏକଦମ ଠିକ କଥା କହିଛ ରେବତୀ, ତୁମେ ଏକଦମ ଠିକ କଥା କହିଛ। ନିରିମାଖି, ନିରିମାଖି।
ପ୍ରଣାମ ମହାରାଜ, ପ୍ରଣାମ ରାଣୀମା। ଆଦେଶ କରନ୍ତୁ ମହାରାଜ, କି କାର୍ଯ୍ୟ ଅଛି ଏଇ ଦାସୀ ନିରିମାଖି ଉପରେ?
ହଁ, ଶୁଣ ନିରିମାଖି, ରାଣୀକୁ ସଙ୍ଗତରେ ଘେନି ତୁମେ ଯାଇ ସ୍ନାନ କର ଋଷିକୁଲ୍ୟା ନଦୀ କୂଳେ।
ମହାରାଜ।
ଆଉ ହଁ, ଶୁଣ, ଏକଥା ଯେମିତି ଭୁଲି ନ ଯାଅ, ରାଣୀଙ୍କର ଯେମିତି କୌଣସି ବି ଅସୁବିଧା ନ ହୁଏ।
ଆଜ୍ଞା ମହାରାଜ।
ମୁଁ ଆସୁଛି।
ନିରିମାଖି।
ରାଣୀମା।
କଣ ଭାବୁଛୁ?
ରାଣୀମା, ମୋର ନା ଏତେ ଦିନ ପରେ ଗୋଟେ ଖୁସିର ଦିନ ଆସିଛି ରାଣୀମା।
ଖୁସିର ଦିନ?
ମହାରାଜ ନା ଏତେ ଦିନ ପରେ ଆମକୁ ନଦୀକୁ ସ୍ନାନ କରିବାକୁ ଯିବା ପାଇଁ ଆଦେଶ ଦେଇଛନ୍ତି। ମୋ ମନ ଆଉ ଏଠି ଜମା ରହୁନି ରାଣୀମା। ଆସ, ଆମେ ଶୀଘ୍ର ଯିବା, ଶୀଘ୍ର ଯାଇ ନଦୀରେ ସ୍ନାନ କରିବା।
ହଁ, ତୁମେ ଠିକ କହିଛ ନିରିମାଖି, ଶୀଘ୍ର ଯାଇ ସ୍ନାନ ସାରି ଫେରି ଆସିବା। ଚାଲ ନିରିମାଖି, ଚାଲ।
ଆସ ଆସ ମହାରାଣୀ, ଋଷିକୁଲ୍ୟା କୂଳ ଡାକ ଦେଲାଣି ଗୋ, ମଜା କରିବା ଦୁଇ ଭଉଣୀ ସଜନୀ ଗୋ। ଆସ ଆସ ମହାରାଣୀ, ଋଷିକୁଲ୍ୟା କୂଳ ଡାକ ଦେଲାଣି, ଡାକ ଦେଲାଣି ଗୋ, ମଜା କରିବା ଦୁଇ ଭଉଣୀ ସଜନୀ ଗୋ। ନଦୀ କୂଳ ଶୋଭା ବର୍ଣ୍ଣ ପାଖକୁ ଲାଗିଛି ତମାଳ ବନ, ତମାଳ ବନ ଗୋ, ମନ ହେଉଛି ମୋ ଛନ ଛନ ସଜନୀ ଗୋ। ନଦୀ କୂଳ ଶୋଭା ବର୍ଣ୍ଣ ପାଖକୁ ଲାଗିଛି ତମାଳ ବନ, ତମାଳ ବନ ଗୋ, ମନ ହେଉଛି ମୋ ଛନ ଛନ ସଜନୀ ଗୋ। ବହୁଛି ମଳୟ କୋଇଲି ବାଉଛି ମୁରଲି ରାହା, ମୁରଲି ରାହା ଗୋ, ସୁମ ନମନ ଜିଣଇଆ ସଜନୀ ଗୋ।
ନିରିମାଖି।
ରାଣୀମା।
ତୁମ କଥା ଶୁଣି ମୋ ମନ ଉଚ୍ଛନ୍ନ ହେଲାଣି। ଚାଲ ଚାଲ, ଶୀଘ୍ର ସେଇ ଋଷିକୁଲ୍ୟା ନଦୀକୁ ସ୍ନାନ ସାରି ଶୀଘ୍ର ଫେରି ଆସିବା।
ଚାଲ ନିରିମାଖି।
ତେବେ ଆସ ରାଣୀମା।
ଚାଲ।